ଚଣା ଡାଲିରେ ଆପଣ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରିଥାନ୍ତି। ଏଥିରେ ପ୍ରଚୁର ମାତ୍ରାରେ ପ୍ରୋଟିନ୍ ଓ ଫାଇବର ରହିଛି। ଦୈନନ୍ଦିନ ରୁଟିନରେ ଚଣା ଡାଲିକୁ ସାମିଲ କଲେ ଅନେକ ଲାଭ ମିଳିଥାଏ। ତାହେଲେ ଆସନ୍ତୁ ଜାଣିବା ଚଣା ଡାଲି ଖାଇଲେ କେଉଁ ସବୁ ଲାଭ ମିଳିଥାଏ। ଗୋଟିଏ କପ୍ ବା 100 ଗ୍ରାମ ସିଝା ଚଣା ଡାଲିରେ 164 କିଲୋ କ୍ୟାଲୋରି ରହିଥାଏ। ଏହା ବ୍ୟତୀତ ଚଣା ଡାଲିରେ 9 ଗ୍ରାମ ପ୍ରୋଟିନ୍, 8 ଗ୍ରାମ ଫାଇବର, 2.6 ଗ୍ରାମ ଫ୍ୟାଟ୍ ରହିଥାଏ। ତେଣୁ ଚଣା ଡାଲି ଖାଇଲେ ଶରୀରରେ କୋଲେଷ୍ଟ୍ରଲ ବୃଦ୍ଧି ହୋଇନଥାଏ। ଚଣା ଡାଲିରେ ଥିବା iron, phosphorus, zinc, copper, manganese, choline, selenium, vitamin K, magnesium ତତ୍ତ୍ୱ ଶରୀରକୁ ପ୍ରଚୁର ମାତ୍ରାରେ ଭିଟାମିନ୍ B6 ପ୍ରଦାନ କରିଥାଏ। ଯଦି ଆପଣ ଓଜନ କମ୍ କରିବାକୁ ଚାହୁଁଛନ୍ତି, ତେବେ ପ୍ରତିଦିନ ଚଣା ଡାଲି ଖାଆନ୍ତୁ। ଏଥିରେ ଫାଇବର ଥିବାରୁ ଭୋକ କମ୍ ଲାଗିଥାଏ। ଆହୁରି ମଧ୍ୟ ଫାଇବରଯୁକ୍ତ ଖାଦ୍ୟ ଖାଇଲେ ଡାଇବେଟିସ୍ର ଆଶଙ୍କା କମ୍ ରହିଥାଏ। ଚଣା ଡାଲିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଶରୀରରେ ଇନ୍ସୁଲିନ୍ ଉତ୍ପାଦନର ଶକ୍ତି ବୃଦ୍ଧି କରିଥାଏ। ଏଥିପାଇଁ ଡାଇବେଟିସ୍ ରୋଗୀଙ୍କୁ ହାଇ ଫାଇବରଯୁକ୍ତ ଖାଦ୍ୟ ଖାଇବା ପାଇଁ ପରାମର୍ଶ ଦିଆଯାଇଥାଏ। ଚଣା ଡାଲି ଖାଇଲେ ହାଡ଼ ଓ ଦାନ୍ତ ମଜବୁତ ହୋଇଥାଏ। ଏଥିରେ କ୍ୟାଲସିୟମ, ମ୍ୟାଗ୍ନେସିୟମ ଓ ଫସ୍ଫରସ୍ ପ୍ରଚୁର ମାତ୍ରାରେ ରହିଛି। କେବଳ ଏତିକି ନୁହେଁ, ଏଥିରେ ଥିବା ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ହାଡ଼ ଓ ଦାନ୍ତକୁ ମଜବୁତ ରଖିଥାଏ। ଚଣା ଡାଲିରେ ଭିଟାମିନ୍ B9 ବା ଫୋଲେଟ୍ ଅଧିକ ମାତ୍ରାରେ ରହିଛି। ଫୋଲେଟ୍ ମସ୍ତିଷ୍କର କୋଷ ଓ ତନ୍ତ୍ରିକାକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ତେଣୁ ଏହାକୁ ଖାଇଲେ ମେଟାବଲିଜିମ୍ ସୁସ୍ଥ ରହିଥାଏ। ଚଣା ଡାଲିରେ ଥିବା ଫାଇବର ପେଟକୁ ସୁସ୍ଥ ରଖିଥାଏ। ତେଣୁ କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଥାଏ।